ଖୁବ୍ ଶୀଘ୍ର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ାର ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ର ରାସ୍ତାକୁ ପ୍ରଶସ୍ତୀକରଣ କରିବା ପାଇଁ ଏନେଇ ସଂସ୍କୃତି ବିଭାଗକୁ ଗତ 6 ମାସ ତଳେ ଚିଠି ଲେଖିଥିଲା ସ୍ମାର୍ଟ ସିଟି। ଶେଷରେ ସଂସ୍କୃତି ବିଭାଗ ଏଥିରେ ମୋହର ମାରିବା ସହ ଘୋଡ଼ାକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରିବ ବୋଲି ସୂଚନା ଦେଇଛି। ଏ ପ୍ରକ୍ରିୟା ପାଇଁ ପାଖାପାଖି ଏକ ମାସ ଲାଗିବ। ସ୍ମାର୍ଟ ଜନପଥ କାର୍ଯ୍ୟରେ ମାଷ୍ଟର କ୍ୟାଣ୍ଟିନ୍ରେ ମଲ୍ଟି ମୋଡାଲ ହବ୍ ହେବା ନେଇ ଯୋଜନା ଥିବାରୁ ଏହାର ସ୍ଥାନାନ୍ତରଣ କରାଯିବା ଜରୁରୀ ବୋଲି କହିଛନ୍ତି ବିଭାଗୀୟ ନିର୍ଦ୍ଦେଶକ। କାରଣ ମଲ୍ଟି ମୋଡାଲ ହବ୍ ହେବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘୋଡ଼ାର ଭିଜିବିଲିଟି କମିଯିବା ସହ ଏ ସ୍ଥାପତ୍ୟ ଲୁଚିଯିବା ସମ୍ଭାବନା ରହିଛି। ତେଣୁ ଏହାକୁ ସ୍ଥାନାନ୍ତରଣ ପାଇଁ ନିଷ୍ପତ୍ତି ହୋଇଛି।
ଯେହେତୁ ସେଠୁ ହଟେଇବାକୁ ପଡ଼ିବ ରାସ୍ତା, ମାନେ ଫ୍ଲାଏଓଭର ହେବ, ଫ୍ଲାଏଓଭର ତଳେ ଏଇଟା ଲୁଚିକି ରହିଗଲେ ତାର ମାନେ ଗାରିମା କ୍ଷୁଣ୍ଣ ହେବ। ତେଣୁ ତାକୁ ଗୋଟେ ଭଲ ଜାଗା ଲୋକେସନକୁ ସିଫ୍ଟ କରିବାର ଆବଶ୍ୟକତା ଥିଲା। ସେଇଟା ଆକ୍ଚୁଆଲି ସ୍ମାର୍ଟ ସିଟି କର୍ପୋରେସନ ତରଫରୁ ସେ ରୋଡ଼ ୱାଇଡେନିଂ କରାଯାଇଛି। ତେଣୁ ସେ ରାସ୍ତା ଯେହେତୁ ତା ଭିତରେ ସେଇଟା ଆଫେକ୍ଟ କରୁଛି, ତେଣୁ ସେଇଟା ସ୍ମାର୍ଟ ସିଟି ହିଁ ତାର ନିଷ୍ପତ୍ତି।
ସ୍ମାର୍ଟ ସିଟି କହିଦେବ ବୋଲି ଆମେ ଲିଙ୍ଗରାଜ ମନ୍ଦିର ଉଠେଇଦେବା, ସ୍ମାର୍ଟ ସିଟି କହିବ ବୋଲି ପୁରୀ ମନ୍ଦିର ଉଠେଇଦେବା, ସ୍ମାର୍ଟ ସିଟି କହିବ ବୋଲି ଯାହା ମନ ତାହା ପଣ୍ଡିତ ନେହେରୁଙ୍କ ଷ୍ଟାଚୁ ଅଛି ଉଠେଇଦେବା। ତେଣୁ ଆମେ ଘୋର ବିରୋଧ କରୁଛୁ କଂଗ୍ରେସ ଦଳ ତରଫରୁ, ଭୁବନେଶ୍ୱର ବାସିନ୍ଦାଙ୍କ ତରଫରୁ। ଯୋଉଠି ରହିଛି ଘୋଡ଼ା ଯୋଦ୍ଧା ସେମିତି ଥାଉ। ରାସ୍ତା ନେବାର ଅଛି, ବୁଲେଇକି ନିଅନ୍ତୁ। ଆହୁରି ସଫିସିଏଣ୍ଟ ଜାଗା ଅଛି ଚାରିପଟେ। ସେପଟକୁ ଷ୍ଟେସନ ପଟକୁ ବୁଲେଇ ପାରିବେ, ଏପଟକୁ ବୁଲେଇ ପାରିବେ, କିନ୍ତୁ ଘୋଡ଼ା ରହିବ।